ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଅଖା ଭିତରୁ ଏକ ମୃତଦେହ ଜବତ କରାଯାଉଛି। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 15 ବଣସାହି ନିକଟରେ ଅଖା ଭିତରୁ ମିଳିଲା ନିଖୋଜ ନାବାଳିକା ଛାତ୍ରୀଙ୍କର ମୃତ ଶରୀର। ଘରୁ ନିଖୋଜ ହୋଇଥିବା ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଥାନାରେ ଏତଲା କରିଥିଲେ ପରିବାର ଲୋକ। ଆଜି ସକାଳୁ ଘରଠାରୁ 200 ମିଟର ଦୂରରେ ଏକ ଅଖା ଭିତରୁ ମିଳିଛି ମୃତଦେହ। ମୃତ ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପଢୁଥିବା ନେଇ ସୂଚନା ରହୁଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା କରାଯାଉଛି। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 15 ବଣସାହି ନିକଟରେ ଅଖା ଭିତରୁ ନିଖୋଜ ନାବାଳିକା ଛାତ୍ରୀଙ୍କର ମୃତଦେହ ମିଳୁଛି। ଘରୁ ନିଖୋଜ ହୋଇଥିବା ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଆଜି ସକାଳୁ ଘରଠାରୁ 200 ମିଟର ଦୂରରେ ଏକ ଅଖା ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସତ୍ୟବ୍ରତ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ନାବାଳିକାଙ୍କର ମୃତଦେହ ଅଖା ଭିତରୁ ଉଦ୍ଧାର କରାଯାଉଛି। ଗତକାଲି ନିଖୋଜ ଥିଲେ ଏବଂ ଆଜି ଘରଠୁ 200 ମିଟର ଦୂରରୁ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଏ ଘଟଣାକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ ଲାଗୁଛି ପୋଲିସ ହାତରେ? ଏହା କେଉଁଭଳି ଭାବରେ ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସାଧାରଣ ଅଞ୍ଚଳରେ ଚର୍ଚ୍ଚା କରାଯାଉଛି, ସ୍ଥାନୀୟ ଅଞ୍ଚଳରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଏ ପୁରାପୁରି ଚାଞ୍ଚଲ୍ୟ ସୃଷ୍ଟି କରିଛି କରଞ୍ଜିଆ ଅଞ୍ଚଳରେ। ଏବଂ ଯୋଉ ପୋଲିସ ରହିଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ଟିମ୍ ମହଜୁଦ ରହିଛି ଏବଂ ଖୋଦ୍ ଏସଡିପିଓ କରଞ୍ଜିଆ ସେ ଘଟଣାକୁ ପ୍ରତ୍ୟକ୍ଷ ଭାବେ ତାକୁ ତତ୍ତ୍ୱାବଧାନ କରୁଛନ୍ତି। ଏବଂ ଯାହା ସୂଚନା ରହୁଛି, ଯୋଉ ନିଖୋଜ ଯୋଉ ନାବାଳିକା ଛାତ୍ରୀ ଜଣକ ଥିଲେ, ସେ ଗତକାଲି ସନ୍ଧ୍ୟା ସମୟରୁ ଘରୁ ନିଖୋଜ ଥିଲେ ଏବଂ ସେ ନିଖୋଜ ହେବାର ଅଧଘଣ୍ଟା ଘଣ୍ଟେ ମଧ୍ୟରେ ହିଁ ପରିବାର ଲୋକେ ଯାଇକି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଯୋଉ ପ୍ରାଥମିକ ଭାବେ ଯୋଉ ସୂଚନା ମିଳୁଛି ସବୁ, ଯୋଉ କିଛି ଦିନ ତଳେ ସେ ସମ୍ପୃକ୍ତ ଯୋଉ ନାବାଳିକା ଛାତ୍ରୀ ରହିଛନ୍ତି, ତାଙ୍କର ଯୋଉ ଟ୍ୟୁସନ ଟିଚର ଯିଏ ରହିଛନ୍ତି, ଯେ ସେ ଦିଟା ଟ୍ୟୁସନ ପଢୁଥିଲେ ଏବଂ ଜଣେ ଟ୍ୟୁସନ ଯୋଉ ଶିକ୍ଷକ ରହିଥିଲେ, ସେ ଟ୍ୟୁସନ ଶିକ୍ଷକ ସହିତ ତାଙ୍କର ପ୍ରେମ କାରବାର ନେଇକି ଗୋଟେ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଘର ଲୋକ ତାଗିଦ କରିଥିଲେ। ଏବଂ ବର୍ତ୍ତମାନ ଯୋଉ ଘଟଣାକ୍ରମରେ ସେଇ ଯୋଉ ଟ୍ୟୁସନ ଶିକ୍ଷକ ରହିଛନ୍ତି, ସିଏ ଏ ଘଟଣାର କେନ୍ଦ୍ରବିନ୍ଦୁ ଥିବା ନେଇ ଗୋଟେ ଯୋଉ ଆକଳନ କରାଯାଉଛି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ନାବାଳିକାଙ୍କୁ କେମିତି ମାରି ଫିଙ୍ଗି ଦେଇଛନ୍ତି, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.